କଟକ ବଡ଼ ମେଡିକାଲରେ ଏବେ ଚିକିତ୍ସାଧୀନ ଅଛନ୍ତି ଜଗା ବଳିଆ। ଜଗାର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବାବେଳେ ବଳିଆର ସ୍ୱାସ୍ଥ୍ୟ ଭଲ ନାହିଁ। ତାକୁ ତରଳ ଖାଦ୍ୟ ଦିଆଯାଉଛି। ଏସ୍ସିବିରେ ଗତକାଲି ଜଗା ବଳିଆଙ୍କୁ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଜଗା ବଳିଆଙ୍କ ସହ ତାଙ୍କ ପରିବାର ବିଷୟରେ ବୁଝିଥିଲେ। ଜଗାକୁ କିସ୍ରେ ପାଠ ପଢ଼ାଇବାକୁ ଦେଇଥିଲେ ପ୍ରସ୍ତାବ। ଜଗା ବଳିଆଙ୍କ ଆଉ ଦୁଇ ଭାଇ ବି ଅଛନ୍ତି, ସେମାନେ ଗାଁରେ ରହୁଛନ୍ତି। ସେ ଦୁଇ ଜଣଙ୍କୁ ମଧ୍ୟ କିସ୍ରେ ପାଠ ପଢ଼ାଇବା ପାଇଁ ପ୍ରସ୍ତାବ ଦେଇଥିଲେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏନେଇ ଏସ୍ସିବି ମେଡିକାଲ ଅଧୀକ୍ଷକ ଡାକ୍ତର CBK Mohanty doctor ସାମନ୍ତଙ୍କ ଭୂୟସୀ ପ୍ରଶଂସା କରିଛନ୍ତି। କହିଛନ୍ତି, ଡକ୍ଟର ସାମନ୍ତ ଜଣେ ଦରଦୀ ଓ ପରୋପକାରୀ ମଣିଷ। ଜଗା ବଳିଆଙ୍କ ପରିବାରକୁ ସେ ଦେଇଥିବା ପ୍ରସ୍ତାବ ସ୍ୱାଗତ ଯୋଗ୍ୟ।
ଆମର ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କାଲି ଆସିଥିଲେ। ଖାଲି ମୁଁ ମାନ୍ୟବର ସାଂସଦ କାହିଁକି, ଅନ୍ତତଃ ଦରଦୀ ମଣିଷଟିଏ ବା ଭଲ ମଣିଷଟିଏ ଆସିଥିଲେ, ଯାହାର ଗୋଟେ ହ୍ୟୁମାନିଟେରିଆନ୍ ବା ମାନବିକ ବୋଧ ଅଛି ଥିଲା, ମୁଁ ଯାହା ଭାବିଲି ବା ଯାହା ଦେଖିଲି। ଜଗା ଯେହେତୁ ଆକ୍ଟିଭ୍ ଅଛି, ତା ସହିତ ବି କିଛି ସମୟ ଇଣ୍ଟରାକ୍ଟ କଲେ। ତା ଛଡ଼ା ସିଏ କେବଳ ମାନେ ପ୍ରଶାସନିକ ଦୃଷ୍ଟିରୁ ଆସିଥିଲେ ବୋଲି ମୋର ମନେ ହେଲାନି। ସିଏ ଆସିଲେ, ତାର ପରିବାର ବିଷୟରେ ସବୁ ଜିନିଷ ବୁଝିଲେ। ସିଏ ବି ଜାଣିଲେ ଯେ ତାର ଅନ୍ୟ ଦୁଇ ଭାଇ ମାନେ ସେମାନେ ଗାଁରେ ପାଠ ପଢ଼ୁଛନ୍ତି। ସେମାନଙ୍କର ପାଠପଢ଼ାର ବନ୍ଦୋବସ୍ତ କରି, ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ିବାର ବନ୍ଦୋବସ୍ତ କରିବାର ପ୍ରତିଶ୍ରୁତି ଦେଲେ। ଆପଣମାନେ ଜାଣିଛନ୍ତି, ସିଏ କିସ୍ ଭଳି ଗୋଟେ ପ୍ରମୁଖ ଅନୁଷ୍ଠାନ ଗୋଟେ କରିଛନ୍ତି, ଯେଉଁଠି ଯେତେ ପଢ଼ିପାରିବ ତାଙ୍କର ପଢ଼େଇବାରେ ସେ ସଂସ୍ଥାରେ କିଛି କୁଣ୍ଠା ନାହିଁ। ତେଣୁ ସିଏ ବି ତାଙ୍କୁ ଅଫର୍ ଦେଲେ, ଯଦି ତାଙ୍କ ପ୍ୟାରେଣ୍ଟ ଚାହିଁବେ, ପ୍ୟାରେଣ୍ଟ ଯଦି ଡିସାଇଡ଼୍ କରିବେ, ତାହେଲେ ସେ ଦୁଇ ଭାଇଙ୍କୁ ମଧ୍ୟ ଆଣିକି ପ୍ରଥମ ଏଠି ଭର୍ତ୍ତି କରିବେ। ଆଉ ଜଗା ବଳିଆ ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି, ହସ୍ପିଟାଲରେ ଥିବା ପର୍ଯ୍ୟନ୍ତ ତାଙ୍କୁ ତ ନେଇକି ସେଠି ଆଡ଼ମିସନ୍ କରିପାରିବେନି। ତେଣୁ ସିଏ କହିଲେ, ଏଠୁ ଭଲ ହେଲା ପରେ, ହସ୍ପିଟାଲରୁ ସେମାନଙ୍କର ଡିସଚାର୍ଜ ବା ଅନ୍ତରଣ ହେଲା ପରେ ତାଙ୍କର ଦାୟିତ୍ୱ ମଧ୍ୟ ସେମାନେ ନେବେ।
ଆମର ବର୍ତ୍ତମାନ ଭାବୁଛୁ ଯେ ଯଦି ଗୋଟେ କିଛି ମିରାକଲ୍ ହୁଏ, ତାର ବ୍ରେନ୍ ଡେଭଲପମେଣ୍ଟ ଭଲରେ ହେଇଯାଏ, କାଳେ ଆଗକୁ କାଳିଆ ମଧ୍ୟ ରିକଭର କରିବ। କିନ୍ତୁ ଜଗା ବର୍ତ୍ତମାନ ଷ୍ଟାବୁଲ୍ କଣ୍ଡିସନରେ ଅଛି। ତ ସେଥିପାଇଁ ବର୍ତ୍ତମାନ ତାର ଯେଉଁ ଆମର ଏକ୍ସଟ୍ରା କେୟାର ଆମେ ସେ କାଳିଆ ପ୍ରତି ନିଆଯାଉଛି, କାରଣ ତାର ଖାଦ୍ୟ ସେମାନେ 6 ମାସ କାଳର ଖାଦ୍ୟ ଏମ୍ସ ବାଲା ଦେଇକି ଯାଇଛନ୍ତି, ତାର ମେଡ଼ିସିନ ମଧ୍ୟ ସେମାନେ 6 ମାସ ଦେଇଛନ୍ତି। ଏବଂ ଯେହେତୁ କି ସେଠି ଅପରେସନ୍ ହେଇଛି, ଆମେ ବର୍ତ୍ତମାନ ମ୍ୟାନେଜମେଣ୍ଟ କରିବୁ। ଆମର ଟିମ୍ର ତାଙ୍କ ସହିତ କୋଅପରେସନ୍ ନିହାତି ଦରକାର।